ହ୍ୟାଲୋ ସାଙ୍ଗମାନେ, ଆଜି ମୋର ବ୍ଲଗ୍ ବନେଇବାର କିଛି ମୁଡ଼୍ ନାହିଁ। ଆଜି ବ୍ଲଗ୍ ବନେଇବାର ନାହିଁ, କାହିଁକିନା ଝିଅର ଦେହ ଭଲ ନାହିଁ, ସେଥିପାଇଁ। ହେଲେ ମନରେ ଗୋଟେ କଥା ଆସିଲା ବୋଲି ସେଥିପାଇଁ ଷ୍ଟାର୍ଟ କଲି। ଏଠି ଗଣେଶ ପୂଜା ମେଢ଼ରେ କି ଗୀତ ବାଜୁଛି, ନିଆଳି ଛେନା ହେଲା। ଏଇଟା ଦେଖିକି ଟିକେ ମାନେ ଆଶ୍ଚର୍ଯ୍ୟ ଲାଗିଲା ତ ସେଥିପାଇଁ ଟିକେ କଥା ହେଇଗଲି ଆଉ ନା। ମାନେ ଗୋଟେ ଗଣେଶ ପୂଜାରେ କେଉଁ ଗୀତ ବାଜିବ, କେଉଁ ଗୀତ ନାହିଁ, ପପୁଲାର ଅଛି ବୋଲି କିଛି ବି ବଜେଇଦେବ, ପୂଜା କାହିଁ କରୁଛ ତାହେଲେ?
ଏଇଟା ତୁ ବ୍ଲଗରେ ପକଉଛୁ, ଆଗକୁ ସର୍ଟସ୍ ବି କରିଦେ, ପକେଇଦେ।
କ'ଣ ଦରକାର?
କହିବୁ ଏଇ ଗଣେଶ ପୂଜାରେ କିଏ ବଜାଏ ଏମିତିଆ ଗୀତ?
ମାନେ ଗୋଟେ କ'ଣ ଗୋଟେ ମଦୁଆ ସଙ୍ଗଟେ ଏବେ ଜଷ୍ଟ ବାଜୁଥିଲା, ସେଟା ମୁଁ ଜାଣିନି ତାର ଲିରିକ୍ସ ବୋଲି ମନେ ରହିଲାନି। ଏବେ ବାଜୁଥିଲା ଗୋଟେ ମଦୁଆ ସଙ୍ଗ, ତା ପୂର୍ବରୁ ବାଜୁଥିଲା ନିଆଳି ଛେନା ହେଲା। ଏଇଟା କେତେ ଦୂର ଠିକ୍ ଏମିତି? ମାନେ ପିଲାଙ୍କର ଗୋଟେ ପୂଜା, ବଡ଼ମାନଙ୍କର ବି ନୁହଁ କହିବାକୁ ଗଲେ ହେଲା। ମାନେ ଗଣେଶଙ୍କୁ ବିଦ୍ୟା ମାଗୁଛ କି କ'ଣ ମାଗୁଛ? ପୂଜା କରି ତାଙ୍କୁ ଅପମାନ କରିବା କଥା। ତୁମେ ଛୋଟବେଳେ ଗଣେଶ ପୂଜାରେ କ'ଣ କରୁଥିଲ?
ମୁଁ ପ୍ରସାଦ ଖାଉଥିଲି।
ସତ କଥା, ମାନେ ଆମେ ସେମ୍ ଟାଇମ୍ର, ସେଥିପାଇଁ।
ସେଉ ବୁନ୍ଦି, ଚୁଡ଼ା ଘଷା। ମୋ ଫେଭରେଟ୍ ଚୁଡ଼ା ଘଷା ଥିଲା।
ଚୁଡ଼ା ଘଷା, ବୁନ୍ଦି, ତା ଭିତରେ ସେଉ ଫେଉ ସବୁ ଫଳ ସବୁ ପଡ଼ିଥିବ ହେଲା, ସବୁଆଡ଼େ ମିଳେ ଆକ୍ଚୁଆଲି।
ଆଜିକାଲି ଆଉ ପ୍ରସାଦ କେହି ଦଉନାହାନ୍ତି। ଆଗରୁ ଆମେ ସବୁ ଯାଏ ହାତ ବଢ଼େଇଲା ମାନେ ଟିକେ କିଛି ନା କିଛି ଚୁଡ଼ା ଘଷା ହେଇଥିବ, ହାତରେ ଇଏ ହବ, ଖିଆ ହବ।
ସେଇଟା ହଁ। ହଁ।
ଆମେ ବୁଲି ବୁଲି କେତେ ଖାଉ, ଗୋଟେ ଦିନରେ ପେଟ
ମାନେ ଆମେ ଗଣେଶ ପୂଜାରେ ସନ୍ଧ୍ୟାବେଳେ ଟ୍ୟୁସନ୍ ପୂଜା ସରିଲା ବାହାରେ ଯିବୁ ସନ୍ଧ୍ୟାବେଳକୁ, ଯାହାର ସାଇକେଲ ଥିବ କି ଚାଲି ଚାଲିକା ଯିବ, ପୁରା ଏରିଆଟା ଯାକ ଯେତିକି ଗଣେଶ ପୂଜା ହେଉଥିବ ସବୁ ଛକରେ ଯିବୁ। ଆଉ ଏକା ସାଙ୍ଗେ ଦେଲେ ଖାଇବୁନୁ ହେଲା, ଜରିରେ ରଖିବୁ।
ଜରିରେ କଲେକ୍ଟ କରାହବ, ସବୁ ପ୍ରସାଦକୁ ମିକ୍ସ କରିକିରି ଖିଆ ହବ, ବଢ଼ିଆ ଟେଷ୍ଟ ଅଲଗା।
ଜରିରେ ସବୁ, ହଁ। ମିକ୍ସ କରିକି ତାପରେ ଖିଆ ହବ। ମାନେ ସେ ମିକ୍ସ ହେଲେ ଏତେ ବଢ଼ିଆ ଲାଗେ ନା, ଅଲଗା ଅଲଗା ଏତେ ଭଲ ଲାଗିବନି, କିନ୍ତୁ ମିଶେଇ ଦେଲା ପରେ ବଢ଼ିଆ ଲାଗେ ନା।
ମାନେ କାହାର ଚିନି ଟିକେ ଅଧିକ ଥିବ, କାହାର କମ୍ ଥିବ ନା, ତ ମିକ୍ସ କରିଦେଲା ପରେ ସବୁ ବାଲାନ୍ସ ହେଇଯିବ।
ହୁଁ। ଏତେ ବଢ଼ିଆ ଲାଗେ ସେଇଟା ଖାଇଲେ, ଘରକୁ ବି ନେଇକି ଆସିବାକୁ ପଡ଼େ।
ଆଉ ଯୋଉ ଚୁଡ଼ା ଘଷାରେ ଗୁଆ ଘିଅ ପଡ଼ିଥିବ, ଦେଶୀ ଗୁଆ ଘିଅ, ମସ୍ତ ଲାଗେ।
ଗୁଆ ନ ଗୁଆ ଘିଅରେ ହେଲେ ତ ଚୁଡ଼ା ଘଷା ହବନି। ଏତେ ବଢ଼ିଆ ଲାଗେ ସେ, ମାନେ କିଏ ମାନେ ଏମିତି କରିକି ବନେଇ ଦେଇଥିବ ବି। ସେତେବେଳେ ଏତେ ଜାକଜକମରେ ତିଆରି କରୁନଥିଲେ ନା, ବାସ୍ ଛୋଟ ମୂର୍ତ୍ତିଟେ ରଖୁଥିଲେ, ପୂଜା କରୁଥିଲେ ସାହିରେ।
ଗୀତ ବାଜେ କିନ୍ତୁ ଭଲ ଭଲ ଗୀତ ବାଜେ, ଭଜନ ଟାଇପର।
ଏତେ ହଁ, ଏମିତି ମାନେ ଏମିତିଆ ଗୀତ ତ ବାଜେନି ସେ ଟାଇମ୍ରେ, ନଥିଲା କି କ'ଣ ନହେଲେ ଏମିତିଆ ଗୀତ ତ ଭଡ଼ୁଆ ଗୀତ କିଛି ନଥିଲା ଅବଶ୍ୟ, କିନ୍ତୁ ବହୁତ ମଜା ଲାଗେ ସେ ଟାଇମ୍ରେ। ମାନେ ତା ପୂର୍ବ ଦିନ ରାତିର ନିଦ ହିଁ ହୁଏନି। ତା ପୂର୍ବ ଦିନ କେମିତି ସକାଳୁ ଉଠି ପୂଜା ହବ, ନୂଆ ଡ୍ରେସ୍ ହେଇଥିବ। ବେଳେବେଳେ ନୂଆ ଡ୍ରେସ୍ ହୁଏନି ବି, ବର୍ଷକୁ ଗୋଟେ ଦୁଇଟା ଡ୍ରେସ୍ ହବ, ତା ଦେହରେ ସବୁ ପର୍ବପର୍ବାଣୀ ସେଇ ଦୁଇଟା ଡ୍ରେସ୍ରେ ହିଁ ଚଳେଇ ଦିଅ ନା। ଆଉ ବେଶୀ ଇଏ ଲାଗେ ସବୁବେଳେ ୟୁନିଫର୍ମ ହିଁ କରିବେ ସବୁ ପୂଜାରେ କି କେଉଁ ଇଏରେ ହେଲା, ପୂଜାପୂଜିରେ ୟୁନିଫର୍ମଟା ମଷ୍ଟ କରାହବ ବର୍ଷକୁ ଥରେ, ସେଇଥିରେ ପୂଜା ଚଳେଇ ଦିଅ ତମେ ବର୍ଷ ଯାକ ହେଲା। ଏବେ ତ ପ୍ରତି ବିନା ଅକେଜନରେ ବି ପିଲାମାନଙ୍କ ଡ୍ରେସ୍ କେତେ କ'ଣ ବାହାରିଲାଣି ଏବେ। ଟିକେ ଟିକେ କଥାରେ ନୂଆ ଡ୍ରେସ୍, ଏଇଟା ସେଇଟା କେତେ ଜିନିଷ ବାହାରିଲାଣି ନା, ଆମ ବେଳେ ଏତେ କିଛି ଇଏ ନଥିଲା। ତ ସେଇଆ ମୋ ମନକୁ ଆସିଲା ଏ କଥାଟା, ମୁଁ କହିଲି ଏମିତିଆ ଗୀତ ବଜେଇବାର ମାନେ କ'ଣ? କିଛି ମତଲବ ନାହିଁ ହେଲା। ଆମ ବେଳେ ଅସଲି ମଜା ତ ଆମେ ନେଇଯାଇଛୁ ଛୋଟବେଳେ ହେଲା। ଆଉ ତାପରେ ବୁଲି ବାଲିକି ସେତେବେଳେ ଫୋନ୍ ବି ନଥିଲା, ଆମେ ବାହାରେ ଯାଉଥିଲୁ, ଗୋଟେ ପ୍ରେସର୍ ହେଉଥିଲା, ହଁ ଏତିକି ଟାଇମ୍ ଭିତରେ ଘରକୁ ଆସିବାର ଅଛି, ସେତିକିବେଳେ ଘରକୁ ଫେରି ଆସୁଥିଲୁ। ଆଉ ଯଦି ନ ଆସିପାରିଲୁ, ତାପରେ ଘରେ ବୋଉର ଯେଉଁ ଧୁମ୍ ଧୁମ୍ ପିଠିରେ, ସେଇଟା ଅଲଗା ପ୍ରକାର। ଯାହା ହଉ, ତାପରେ ଆମ ଘର ସବା ଲାଷ୍ଟରେ ଥିଲା ନା, ସବୁ ସାଙ୍ଗମାନେ ସେପଟୁ ସେପଟୁ ପଳେଇ ଯିବେ, ମୁଁ ଏକା ଘରକୁ ଏପଟକୁ ଆସେ, ଏଇଟା ବେଶୀ ଡର ଲାଗେ।
ସେତେବେଳେ ପିଲା ଚୋର ବୋଲି ଡରଉ।
ତ ପିଲା ଚୋର, ଅଖା ଚୋର, ଖରା ବେଳିଆ ବୁଲିଲେ ନେଇଯିବେ ଚୋର।
ଆଖି ଚୋର, ଆଖି ନେଇଯାଏ।
ଆଖି ନେଇଯିବେ, ଭିକ ମଗେଇବେ ନା। ସେତେବେଳେ ଏମିତି ସବୁ ଥିଲା। ଏବେ ତ ପିଲାମାନେ, ସତ କଥା କହିବାକୁ ଗଲେ ସେତେବେଳେ ପିଲା ବାହାରେ ଖେଳିବା ପାଇଁ ବେଶୀ ଭଲ ପାଉଥିଲେ। ଏବେ ଟୋଟାଲ ମାନେ ପିଲାମାନେ ବାହାରକୁ ଯିବାକୁ ପସନ୍ଦ ହିଁ କରୁନାହାନ୍ତି, ଏତେ ସମୟ ବାହାରେ ବୁଲିବା ପାଇଁ ପସନ୍ଦ କରୁନାହାନ୍ତି। ତାଙ୍କର ସେବେକା ଟାଇମ୍ ଅଲଗା ଥିଲା, ଏବେକା ଟାଇମ୍ ଅଲଗା ଅଛି। ଆମ ବେଳେ କିଛି ସେମିତି ନଥିଲା କି ଏତିକି ଯାଏ ଯିବ, ଆମେ କୁଆଡ଼େ କୁଆଡ଼େ ଖେଳିବାକୁ କୁଆଡ଼େ କୁଆଡ଼େ ପଳେଇ ଯାଉଥିଲୁ। ଏତେ ସେତେବେଳେ ଏତେ ଟେନସନ୍ ନେଉନଥିଲେ ପ୍ୟାରେଣ୍ଟସ୍ ମାନେ, ନେଉଥିଲେ ଆମେ ଜାଣିପାରୁନଥିଲୁ। ଏବେ ଛାଡ଼ୁନାହାନ୍ତି, ଛାଡ଼ିବା କଥା ବି ନୁହଁ, ଏବେକା ପରିସ୍ଥିତି ଅଲଗା। ଛାଡ଼। ଆଉ ମୁଁ ଟିଭିରେ ଦେଖିଲି ମସ୍ତ ମସ୍ତ ମେଢ଼ ଗୁଡ଼ାକ ସବୁ ହେଇଛି ସବୁ ଜାଗାରେ, ଏତେ ବଢ଼ିଆ ମେଢ଼ ଗୁଡ଼ାକ ସବୁ ହେଇଛି। ଆମେ ତ ଯାଇପାରିବୁନୁ, କେଉଁ ବର୍ଷ ବି ଯାଉନା, ତ ଯାଇପାରିବୁନୁ, ସେମିତିଆ ପରିସ୍ଥିତି ନାହିଁ।
ତ ଏମିତି ଟିଭିରେ ଦେଖିକି ମନ ଖୁସି କରିଦେବା କଥା ଆଉ। ବଢ଼ିଆ ବଢ଼ିଆ ମେଢ଼ ଗୁଡ଼ା ସବୁ ହେଇଛି କିନ୍ତୁ ହେଲା। ତାପରେ ପାଗ ଯେମିତିଆ ହେଇଛି, କିଏ ବୁଲୁଥିବ କେଜାଣି, ପଦା ନାହିଁ ନାଇଁ କି?
ବର୍ଷା ହଉଛି।
ବର୍ଷା ମାନେ ସବୁ ମାନେ ପାଣି ପଚ ପଚ। ଆଉ ଭୁବନେଶ୍ୱରରେ କ'ଣ ସବୁଆଡ଼େ କ'ଣ ପୂଜା, ଗଣେଶ ପୂଜା ପର୍ବ ବି ଷ୍ଟାର୍ଟ ହେଇଗଲା ନାଇଁ?
ହଁ।
ଏବେ ଷ୍ଟାର୍ଟ ହେଇଗଲା, ମାନେ ନୂଆ ବର୍ଷ ଯାକେ ହେଲା ଚାଲିବ।
ହଁ।
ଜାନୁଆରୀ ଫେବୃଆରୀ ଯାକେ ହେଲା ଚାଲିଲା। ସମସ୍ତଙ୍କୁ ହାପି ସବୁ ପୂଜା, ସବୁ ପୂଜା ଏନ୍ଜୟ କରନ୍ତୁ, ବଢ଼ିଆ ସେ ରୁହନ୍ତୁ, ଖାଆନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ହେଲା। ଆଉ ଆମେ ତ ଘରେ ବସିବା ଲୋକ, ଘରେ ବସିବୁ ଆଉ ଏମିତି ଟିଭିରେ ଦେଖିଦେବା। କ'ଣ ଯାଇକି ମୋତେ ଏକରେ ଭିଡ଼ ଭଲ ଲାଗେନି, ତାପରେ ଇଏ ମୋତେ କୁଆଡ଼େ ନେଉନାହାନ୍ତି।
ଦେହ ଭଲ ନାହିଁ ପରା ବୁଧ।
ଦେହ ଭଲ ନାହିଁ କାହାର ଅବଶ୍ୟ ଦେହ ଭଲ ନାହିଁ ଆମ ଘରେ। ଆଉ ଗୁଦୁର ତ ଦେହ ତ ଭଲ ନାହିଁ, ତା ବାବା ଟିକେ ଟେନସନରେ ଅଛନ୍ତି, ମୁଁ ବି ଟେନସନରେ ଅଛି। ଦେହ ଟିକେ ଭଲ ରହୁନି କାହାର, କାହାର ଦେହ ଭଲ ନାହିଁ। ଆଉ ମୁଁ ଏତିକି ବାସ୍ ମୋ ଓପିନିଅନ୍ ଦେଇଦେଲି, ମୋତେ ଟିକେ ଖଟକିଲା ବୋଲି। ଆପଣଙ୍କୁ ଏମିତିଆ ଗୀତ ଶୁଣିଲେ ଗୋଟେ ପୂଜା ପୂଜିରେ କେମିତିଆ ଲାଗେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ହେଲା, ନିହାତି ଜଣେଇବେ। ଗୁରୁ କହିଦେ ବାଏ, କହିଦେ କୁଦୁ। ଓଲ ମୋ ଦେହ ଭଲ ନାହିଁ ଟିକେ। Bye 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 bye. Tata tata କଥା ଟାଟା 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 ଟାଟା। କହିଦେଲା ମୋ ଗୁଡୁ କହିଦେଲା। Bye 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 bye, stay safe, love you all.